ଆପଣ ଯୋଉ MBA, MCA ପିଲାଙ୍କୁ ଆଣିକି ଯୋଉ ଖଟଉଛନ୍ତି ସ୍କିଲ୍ରେ, ତାଙ୍କ ପିଲାଙ୍କ ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି, ତାଙ୍କ ପରିବାର ନଷ୍ଟ କରୁଛନ୍ତି ଆଜ୍ଞା। ପିଲା ବାହା ହେଇପାରୁନାହିଁ ଆଜ୍ଞା, ତା ବାପା ମାଙ୍କୁ ଛୋଟ ଗରିବ, ତା ବାପା ମାଙ୍କୁ ମଧ୍ୟ ମେଡିସିନ ଦେଇପାରୁନି ଆଜ୍ଞା। ଟ୍ରେନ୍ ଲାଇନରେ ପିଲା ସୁସାଇଡ୍ କରୁଛନ୍ତି। ଏ ବର୍ଷ ହେଲା ଆମର 5 ଜଣ ସାର୍ ମାନେ ସୁସାଇଡ୍ ମଧ୍ୟ କଲେ ଟ୍ରେନ୍ ଲାଇନରେ। ଆପଣ ତାଙ୍କ ପାଇଁ କଣ କରୁଛନ୍ତି? ଆମେ ଓସେପା ମାନୁ, ଆମେ ଟିଚର ବି ଟିଚର ନୁହେଁ।
ଧନ୍ଦାମୂଳକ ଶିକ୍ଷକମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରିକି ରାଜରାସ୍ତାରେ ବସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ମନ୍ତ୍ରୀ କିଛି ନ ଶୁଣିବା ହେତୁ ଆଜି ଏଭଳି ଅଭିନବ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଭିଟିପି ହଟାଅ ଭିଟି ବଞ୍ଚାଅ, ଅର୍ଥାତ୍ ଯେଉଁ ଦୁର୍ନୀତି କରାଯାଉଛି, ଓସେପା ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ କିଭଳି କଳାବଜାରୀ କରାଯାଉଛି, ଅର୍ଥାତ୍ ଶିକ୍ଷକମାନଙ୍କୁ କାହିଁକି ପାତ୍ର ଅନ୍ତର କରାଯାଉଛି। ଯଦି ସବୁ ଶିକ୍ଷକମାନେ ସମାନ, ତେବେ କାହିଁକି ଧନ୍ଦାମୂଳକ ଶିକ୍ଷକମାନଙ୍କୁ ଇଏ କାହିଁକି ଗୁରୁତ୍ୱ ଦିଆଯାଉନି, ତାକୁ ନେଇକି ଏଠି ପ୍ରଶ୍ନବାଚୀ ଉଠାଇବା ସହିତ ଗୋଟେ ଏଠି ଦେଖିପାରୁଥିବେ ସିଧାସଳଖ ଅନେକ ଇଏ ଅଭିନବ ପ୍ରୟାସ କରିବାର ମୂଳ ଧାରା ହେଉଛି ଯେ ଇଏ ଚାକିରି ନିୟମିତ ଏବଂ ଛୁଟି ଯେଉଁଭଳି ଭାବେ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କୁ ମିଳୁଛି, ଏମାନଙ୍କୁ ନ ମିଳିବା ହେତୁ ଏବଂ ଅନେକ ଦାବି ନେଇକି କିଛି କିଛି ଶିକ୍ଷକମାନେ ମଧ୍ୟ, ଧନ୍ଦାମୂଳକ ଶିକ୍ଷକମାନେ କେତେବେଳେ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଛନ୍ତି ତ କେତେବେଳେ ଘରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେଣୁ ତାକୁ ନେଇକି କିଭଳି ସରକାର କେବେ ଶୁଣିବେ ଏବଂ କାହିଁକି ଏଯାଏଁ ଶୁଣୁନାହାନ୍ତି, ତାକୁ ନେଇକି ଏଭଳି ଅଭିନବ ପ୍ରୟାସ କରାଯାଉଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଭୋକେସନାଲ ଏଜୁକେସନରେ ମହାଦୁର୍ନୀତି ଚାଲିଛି। ଦରମା ପାଉନାହିଁ, 5 ମାସ ଧରି ଟୋଟାଲ ଦରମା ମିଳୁନି, କିଛି ହେଉନି। ପିଲା ମାନେ ଶୀତ କାକରେ ଏଠି ପଢ଼ୁଛି, ତଥାପି କୌଣସି ପ୍ରକାର ସେମାନେ ଦରମା ଦେଇପାରୁନାହାନ୍ତି। କାହିଁକି ଦେଉନାହାନ୍ତି? ଆମେ ଏତେ ଥର ଷ୍ଟ୍ରାଇକ୍ କଲୁଣି, ବୋଧେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ଲିଗ୍ ନେଇ କର୍ପୋରେଟ୍କୁ ନେଇକି ଆମକୁ ଏଠି ଟୋଟାଲ ଉପରେ ଓସେପା ଦାୟୀ।
କିଏ ଦାୟୀ କିଏ?
ସେ କୌଣସି ନିର୍ଦ୍ଦିଷ୍ଟ କିଛି ମାନେ କର୍ପୋରେଟ୍ ସେକ୍ଟରକୁ ନେଇକି ଆମକୁ କିଛି ଇଏ କରୁନି, ଦରମା ଦେଉନି, କିଛି କରୁନି।
ଆଜ୍ଞା, ପୂର୍ବରୁ କିଛି ଲୋକ ଆତ୍ମହତ୍ୟା ମଧ୍ୟ କଲେଣି ଶିକ୍ଷକମାନେ।
ଆଜ୍ଞା, ଇଏ ତ ଆପଣ ଦେଖୁଥିବେ, ଆପଣଙ୍କ ବିଗତ ଦିନମାନଙ୍କରେ ଦେଖିଛନ୍ତି, ଆମେ ଷ୍ଟ୍ରାଇକ୍ କରିଥିଲୁ ମଧ୍ୟ ସେଇ ଜବ୍ ପଲିସି, ଜବ୍ ସିକ୍ୟୁରିଟି ପାଇଁ ଏବଂ ଆପଣଙ୍କର ଦରମାର ଅନିୟମିତ, 4ରୁ 5 ମାସ ଲେଖା ଦରମା ପିଲା ପାଉନାହାନ୍ତି। ଘର ପାଖରୁ 500-600 କିଲୋମିଟର ଡିଷ୍ଟାନ୍ସ ଦୂରତାରେ ରହୁଛନ୍ତି। ତେଣୁ ପାଇଁ ପିଲାମାନେ ମଧ୍ୟ କ'ଣ କରିବେ? ବାହାର 600 କିଲୋମିଟର ଡିଷ୍ଟାନ୍ସ ରହୁଛନ୍ତି, ଚଳିବା କଷ୍ଟକର ହେଇଯାଉଛି ଆଜ୍ଞା। ତେଣୁ ଆମେ ଚାହୁଁଛୁ ନିର୍ଦ୍ଦିଷ୍ଟ କିଛି ଗୋଟେ ଜବ୍ ପଲିସି, ଜବ୍ ସିକ୍ୟୁରିଟି ହୁଅନ୍ତୁ। ଏ ଯେଉଁ ପିଲାମାନେ ଧୀରେ ଧୀରେ ଆପଣ ଦେଖୁଛନ୍ତି, ପ୍ରତି ମାସ ଭୋକେସନାଲ ଟିଚର ମାନେ ଦରମା ନ ପାଇ ଆତ୍ମହତ୍ୟା କରୁଛନ୍ତି, ଟ୍ରେନ୍ ଲାଇନରେ ସୁସାଇଡ୍ କରୁଛନ୍ତି, ହ୍ୟାଙ୍ଗିଂ କେସ୍ ମଧ୍ୟ ହେଉଛି। ସରକାରଙ୍କୁ ବହୁତ ବାର ଆମେ ନିବେଦନ କରୁନୁ।
ଯୋଉ ଗାନ୍ଧୀମାର୍ଗରେ କୋକେଇ କରି ଚଲେଇବାର ମାନେ ମର୍ମ କ'ଣ ରହିଛି?
ଆମେ ସରକାରଙ୍କୁ ସଚେତନ କରୁଛୁ, ନିର୍ଦ୍ଦିଷ୍ଟ କିଛି ପଲିସି କରନ୍ତୁ। ବହୁତ ପିଲାମାନେ ଦରମାର ଇସ୍ୟୁ ପାଇଁ ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟାରୁ ନିବୃତ୍ତ ରୁହନ୍ତୁ। ଲୋକଙ୍କ ସରକାର ଦେଖା ଡିମ୍ବିରି ମାରୁଛନ୍ତି ଏବଂ ଏଇ ଯେଉଁ ଭୋକେସନାଲ ଟିଚର ମାନେ ରହିଲେ ହାଇସ୍କୁଲରେ, ଏଙ୍କ ଛଡ଼ା ସମସ୍ତେ ରେଗୁଲାର। ତେଣୁ ଆମେ ଦୀର୍ଘ 9 ବର୍ଷ
ଆପଣଙ୍କ ପାତ୍ର
ପାତ୍ର ବହୁତ ବହୁତ ଆଜ୍ଞା, ଆପଣ ବୁଝିପାରିବେନି, ଆପଣ ବହୁତ ପାତ୍ର କରାହେଉଛି ସାର୍। ଆମେ ବହୁତ କାମ କରୁଛୁ ଆଜ୍ଞା, ସ୍କୁଲର ଯେକୌଣସି ଆମେ ବହୁତ କରୁଛୁ ଆଜ୍ଞା। ତାପରେ ଆମର କିଛି କାମ ହିଁ ନାହିଁ ସାର୍। ଦରମା 3-4 ଦରମା ଆସୁଛି ବହୁତ ବହୁତ ଆଜ୍ଞା କରୁଛୁ। ମୋ ନିଜ ସାର୍ ହିଁ ଆତ୍ମହତ୍ୟା କରୁଛି ସାର୍।
ବର୍ତ୍ତମାନ କ'ଣ ଚାହୁଁ?
ଆଜ୍ଞା, ଯାହା ନେବେ ସାର୍, ଜବ୍ ପଲିସି ଆସୁ କିମ୍ବା ରେଗୁଲାର କରନ୍ତୁ ନାହିଁ, ଆମେ ଚାହୁଁନା ସାର୍, ଜବ୍ ପଲିସି ଆସୁନାହିଁ ଠିକ୍।
ଦେଖୁଥିଲେ ଇଏ ଗାନ୍ଧୀ ମାର୍ଗର ଚିତ୍ର ଆପଣଙ୍କୁ ଦେଖେଇବି। ଗୋଟିଏ ପଟେ ସବୁ ଯେଉଁମାନେ ନ୍ୟାଯ୍ୟ ହକ୍ ଏବଂ ଦାବି ପାଇଁ ଯେତେବେଳେ ସମସ୍ତେ ଆସୁଛନ୍ତି, ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଠି ଇଏ କୋକେଇ କରିକି ବୁଲାଯାଉଛି ଏବଂ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ କୋକେଇ ଉପରେ ରଖାଯାଇଛି ଏବଂ ସରକାର କାହିଁକି ମାନୁନାହାନ୍ତି ତାକୁ ନେଇକି ଅଭିନବ ପ୍ରୟାସ କରୁଛନ୍ତି ଧନ୍ଦାମୂଳକର ଶିକ୍ଷକମାନେ। ଏବଂ ୟା ପରେ ସରକାର ଏଥିପ୍ରତି ଦାୟିତ୍ୱ ନେଉଛନ୍ତି ନା ନାହିଁ, ଅର୍ଥାତ୍ ଯେଉଁ ପୂର୍ବରୁ ଯେଉଁ ଦାବି ଗୁଡ଼ିକ ରହିଥିଲା ସରକାର ତାକୁ କେବେ ପାଳନ କରୁଛନ୍ତି ଏବଂ ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାର କୁହାଯାଉଥିବା ଇଏ ମୋହନ ସରକାରଙ୍କ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ରହିଥିଲା ତା କେଉଁଠି ନା କେଉଁଠି ଧୀରେ ଧୀରେ ମଉଳିବାରେ ଲାଗିଛି। ଏବଂ ତାର ଉଦାହରଣ ଆପଣ ଦେଖୁଥିବେ, ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ କିଭଳି କୋକେଇ କରିକି ଏଠି ବୁଲାଯାଉଛି। ଅର୍ଥାତ୍ ନିଜ ଦାବି ଯେତେବେଳେ ସରକାର ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, କେଉଁଠି ନା କେଉଁଠି ଇଏ ଅଭିନବ ପ୍ରୟାସ କରାଯାଉଛି ଏବଂ ଇଏ ଅଭିନବ ପ୍ରୟାସ ଦ୍ୱାରା ସରକାରଙ୍କୁ ଚେତା ଯାଉଛି ଯେ ସରକାର ଆଉ କେତେଟା ଜୀବନ ଗଲା ପରେ ଇଏ ଲୋକଙ୍କର ଦୁଃଖ ଦୂର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।